ଦୁର୍ଦିନରେ କାଲକାଟୁଚନ୍ତି ପାରାଦ୍ବୀପ ତୈଳବିଶୋଧନାଗାର ପାଇଁ ଜମି ହରାଇଥିବା ପରିବାର। ଯେଉଁ ଚାଷ ଜମିରେ ଚାଷ କରି ସାରା ବର୍ଷ ନିର୍ଦ୍ୱନ୍ଦ୍ୱରେ ଚଳିଯାଉଥିଲେ, ତାହା ପ୍ରକଳ୍ପରେ ଚାଲିଯିବା ପରେ ଏବେ ନିଃସହାୟ ଭାବରେ ନିଜର ପରିବାରର ଭରଣପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଠିକା କମ୍ପାନୀମାନେ ବାହାର ରାଜ୍ୟ ପ୍ରୀତି ଦେଖାଇ ବାହାର ରାଜ୍ୟରୁ ଶ୍ରମିକ ଆଣି ଏଠାରେ କାର୍ଯ୍ୟରେ ଲଗାଉଛନ୍ତି। ପେଟ ପୋଷିବା ପାଇଁ ନା ପାଖରେ ଅଛି ଜମି, ନା ପ୍ରକଳ୍ପରେ ମିଳୁଛି ନିଯୁକ୍ତି। କିନ୍ତୁ ଆଇଓସିଏଲ୍ର ବିଭିନ୍ନ କାର୍ଯ୍ୟର ଟେଣ୍ଡର ପାଉଥିବା ଠିକା ସଂସ୍ଥାର କର୍ତ୍ତୃପକ୍ଷମାନେ ଭୂମି ହରାଇଥିବା ସ୍ଥାନୀୟ ବାସିନ୍ଦାକୁ ଯେପରି ପରିହାସ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଆଇଓସିଏଲ୍ର ଏଇଭଳି ଏକ ଠିକା ସଂସ୍ଥା ଗାଲାକନ୍ କମ୍ପାନୀ ବିରୁଦ୍ଧରେ ଦୀର୍ଘ 10 ଦିନ ହେଲା ଧାରଣାରେ ବସିଛନ୍ତି ଭୂମିହରା କୃଷକ ଏକତା ମଞ୍ଚର ସଦସ୍ୟମାନେ। ସ୍ଥାନୀୟ ପ୍ରକଳ୍ପରେ ନିଯୁକ୍ତି ପାଇଁ ନିଜର ଛୋଟ ପିଲା, ମହିଳାଙ୍କୁ ସାଥିରେ ଧରି ଆନ୍ଦୋଳନରେ ବସିଛନ୍ତି ଭୂମିହରା କୃଷକ ଏକତା ମଞ୍ଚର ଶତାଧିକ ସଦସ୍ୟ। ଟେଣ୍ଡର ପାଇବା ପରେ ଗାଲାକନ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଞ୍ଚର କର୍ମକର୍ତ୍ତା ଭେଟି ସ୍ଥାନୀୟ ନିଜ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଏହାକୁ ଠିକା ସଂସ୍ଥାର କର୍ତ୍ତୃପକ୍ଷ ଗ୍ରହଣ କରିବା ସହିତ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ପ୍ରତିଶ୍ରୁତିକୁ ଅଣଦେଖା କରି ପରବର୍ତ୍ତୀ ପର୍ଯ୍ୟାୟରେ ଠିକା ସଂସ୍ଥା ବାହାର ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାକୁ ବିରୋଧ କରି ଭୂମିହରା କୃଷକ ଏକତା ମଞ୍ଚ 10 ଦିନ ହେଲା ଠିକା ସଂସ୍ଥା ସମ୍ମୁଖରେ ଧାରଣା ଦେବା ସହିତ ନିଜ ପରିବାରକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହାନ୍ତି। ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ କରାଯାଇଛି।
ବସିଛୁ ଯେ ଆମେ ଏଇ ଭୂମିହରା କୃଷକ ମଞ୍ଚ ତରଫରୁ ଏଠି ଆଇଓସିଏଲ୍ରେ ଆମେ ଜମି ହରାଇଛୁ। ତେଣୁ କରିକି ଏଠି ଗାଲାକନ୍ କମ୍ପାନୀ ଆସିଛି। ଆମେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଚାଲିଛି ଆମର। ଏଠି ପ୍ରଶାସନ ଆସୁନାହିଁ କି କୌଣସି ପ୍ରଶାସନ ପହଞ୍ଚୁନାହିଁ। ମା' ମାନେ ଖରା ବର୍ଷାରେ ବସିଛନ୍ତି, କେହି ବି ଦୁଃଖ ବୁଝୁନାହାନ୍ତି। ଆମେ ସମ୍ପତ୍ତି ଦେଲୁ, ଆମର ଧାନ ଗଲା, ମୀନ ଗଲା, ପାନ ଗଲା, ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଆମେ ଆଇଓସିଏଲ୍ ଉପରେ ନିର୍ଭର କରୁଛୁ। ଆମର ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଦୀର୍ଘ 9 ଦିନ ଧରି ଆମେ ବସିକି ରହିଛୁ ଯେ ବଡ଼ ଦୁଃଖର କଥା ଯେ ଆଜିର ସରକାର ଯେଉଁ ଡିମ୍ବି ଡିମ୍ବି ବଜାଉଛନ୍ତି ଯେ ମାଆକୁ ସମ୍ମାନ ମିଳୁ, ଗାଁକୁ କାମ ମିଳୁ, କିନ୍ତୁ କୌଣସି ସମ୍ମାନ ଆମକୁ ମିଳୁନି। ଆମେ ଯେଉଁ ଦୁଃଖ ଅନୁଭବ କରୁଛୁ, ଏଇ ଯେଉଁ କରୋନା ହେଲା, ସାରା ବିଶ୍ୱରେ ଯେଉଁ କରୋନା କାୟା ବିସ୍ତାର କରି ଚାଲିଛି, ଆମର ଯେ ଜମି ହରେଇଛୁ, ଆମର ପୁଅ ଆମର ସ୍ୱାମୀ ମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ ଯେଉଁ ଖାଇବାକୁ ପାଉନୁ। ଆମେ ଏଠି ଆଜି ଆନ୍ଦୋଳନ 9 ଦିନ ହେଲା ଚାଲିଛି। ଆମର ଦାବି ଯେଉଁ ଗାଲାକନ୍ କମ୍ପାନୀ ଆସିଛି, ସେ କମ୍ପାନୀ ଆମ ନେତୃତ୍ୱ ସହିତ ନିଷ୍ପତ୍ତି ନେଇଥିଲା ଯେ ଆମର ଲୋକ ରଖିବ, ଯେଉଁମାନେ ଜମି ହରେଇଛନ୍ତି ଆଉ ଏଥିରେ ଏନଗେଜ୍ ହେବେ। ତେଣୁକରି ସିଏ ଆଜି କେଉଁଠି ଲୁଚକାଳି ଖେଳୁଛି ତାହା ଆମେ କହିପାରିବୁନୁ। ଆଜି ଏପର୍ଯ୍ୟନ୍ତ ସେ ପହଞ୍ଚିଲା ନାହିଁ ଯେ ଏଠି କିଏ ଲିଟୁକୁ କାମ ଦିଆଯାଇଛି, ଲିଟୁ କବାଡ଼ିଆ କିଏ ଆମେ ତାକୁ ଚିହ୍ନିନୁ, ଯେ କୋଟି କୋଟି ଟଙ୍କାର ମାଲିକ ସେଇମାନେ ହିଁ କାମ କରିବେ। ଆମେ ସମ୍ପତ୍ତି ହରାଇଛୁ, ଆମେ ଖାଇବାକୁ ପାଉନୁ। ଆମେ ଏଇଠି ପିଲା ଛୁଆ ଧରି ପଡ଼ିକି ରହିଛୁ, କିନ୍ତୁ ଆମର ସ୍ୱାମୀ, ପିଲା ଛୁଆ, ପୁଅ ପୁତୁରା କେହି ବି ଚାକିରି ପାଉନାହାନ୍ତି। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ପିଲା ଛୁଆଙ୍କୁ ଧରି ଆହୁରି ରାଜରାସ୍ତାକୁ ଓହ୍ଲେଇବୁ, ମାସେ ମାସ ଧରି ଏ ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆଜିକି 10 ଦିନ ହେଇଗଲା, ଆପଣମାନେ ଦେଖିଥିବେ ଛୋଟ ପିଲା, ସ୍ତ୍ରୀ ଲୋକ ଘର ଛାଡ଼ି ଇଏ ଖରା ବର୍ଷାରେ ବାହାରେ ବସିଛନ୍ତି। କାହାକୁ କେବେ ଘର ଛାଡ଼ି ବାହାରେ ବସିବାକୁ ଭଲ ଲାଗେନି, କିନ୍ତୁ ଯେତେବେଳେ ପେଟ ପୋଡ଼ିଯାଉଛି, ଜମି ଦେଇ ଦେଇଛନ୍ତି, ସର୍ବସ୍ୱ ଦେଇ ଦେଇଛନ୍ତି, ଜୀବିକା ହରାଇଛନ୍ତି, ସେଠି ନିଯୁକ୍ତି ପାଇଁ ଗୋଟିଏ ଦାବି ରହିଛି। ବର୍ତ୍ତମାନ କରୋନା ସମୟ, ଆପଣମାନେ ଦେଖୁଥିବେ ଲୋକମାନେ ଘରେ ମଧ୍ୟ ଖାଇବାକୁ ପାଉନାହାନ୍ତି। ମଧ୍ୟବିତ୍ତ ଲୋକ ବେଶୀ ହଇରାଣ ହେଉଛନ୍ତି, ଗରିବ ଲୋକ ଆହୁରି ହଇରାଣ ହେଉଛନ୍ତି। ଏ ସମୟରେ ଗାଲାକାନ ଗୋଟେ କମ୍ପାନୀ ଆସିଛି। ଏଠି ସେ ସିଆଇଏସ୍ଏଫ୍ର ବିଲ୍ଡିଂ କାମ ନେଇଛି। ତାର ମାଲିକ ଧର୍ମତେଜା, ମିଷ୍ଟର ଧର୍ମତେଜା ଏବଂ ଜଣେ ଡାଇରେକ୍ଟର ମିଷ୍ଟର ଝା ଏବଂ ତାଙ୍କର ଯିଏ RCM mister Chaturvedi, 3 ଜଣ ଆସି ମୋ ସାଙ୍ଗରେ ଏବଂ ଆମର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ସମ୍ପଦ ବାବୁ, ତାଙ୍କ ସାଙ୍ଗରେ ଏବଂ ମଞ୍ଚର କିଛି ଲୋକଙ୍କ ଉପସ୍ଥିତିରେ ଜବାବ ଦେଇଗଲେ ଗତ 19 ତାରିଖ ଦିନ ଯେ ଆମେ ଆପଣଙ୍କୁ 20ଟା ପିଲା ରଖିବୁ, ଛୋଟ ଛୋଟ ଯେଉଁ କାମ ଅଛି, କମ୍ପାଉଣ୍ଡର କାମ ଏବଂ କ୍ୟାମ୍ପ ସାଇଟ୍ କାମ, ଆପଣ ଜମିହରା ଲୋକଙ୍କୁ ମଧ୍ୟ କରିବାକୁ ଦେବୁ। ଜବାବ ଦେଇ ଗଲା ପରେ ତାପରେ ଦେଖିଲା ବେଳକୁ 26 ତାରିଖ ଦିନ ଗୋଟେ ଜୈନିକ ବ୍ୟକ୍ତି ଜଣେ କବାଡ଼ିଆକୁ ଏଠିକି ଦେଇଛନ୍ତି, କାମ ଦେଇଛନ୍ତି। ସିଏ 500 କୋଟିର ମାଲିକ। ସିଏ କ'ଣ ଯଦି 40 ଲକ୍ଷ 50 ଲକ୍ଷ କାମ କରିବ ବାହାରୁ ଆସି, ତାହେଲେ ଆମ ଅଞ୍ଚଳ ଲୋକ ଆଜ୍ଞା କ'ଣ କରିବେ? ଆପଣମାନେ ଚିନ୍ତା କରନ୍ତୁ, ଆମ ଅଞ୍ଚଳ ଲୋକ କ'ଣ କରିବେ? ତେଣୁ ଆମର ଗୋଟିଏ ଦାବି, ସିଏ ଯାହା ବସିକିରି ତାଙ୍କ ମାଲିକ, ତାଙ୍କ ଡାଇରେକ୍ଟର ଏବଂ ତାଙ୍କ RCM ଆମକୁ ଜବାବ ଦେଇ ଯାଇଛନ୍ତି, ଯେଉଁଟା ଆମେ ଲେଖିକି ପ୍ରଶାସନକୁ ଜଣେଇଛୁ, ସିଏ ଆମକୁ ଆମର 20ଟା ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ। ସେ ତ 400 ପିଲା କାମ କରିବେ।
ଏବଂ ଆମର ଯେଉଁ ଛୋଟ ଛୋଟ କାମ ଅଛି, ଯେଉଁ ଜମିବାଲା ଭାଇମାନେ ସମସ୍ତ ଚାକିରି କରିପାରିବେନି, ଯେଉଁମାନେ ଆଗ ଧାଡ଼ିର ଭାଇ, ସିଏ ତ ବଡ଼ ବଡ଼ କାମ କରିପାରିବେନି, ଟେଣ୍ଡର ପକାଇ ପାରିବେନି କି ତାଙ୍କର ପ୍ରୋଫାଇଲ୍ ନାହିଁ। ସିଏ ଯେଉଁ ଛୋଟ ଛୋଟ କାମ ସେ ସେମାନଙ୍କୁ ଦିଅନ୍ତୁ। ଏତିକି ଆମର ଡିମାଣ୍ଡ। ସେ କରିଯାଇଥିବା ଜବାବକୁ ସେ ରକ୍ଷା କରନ୍ତୁ। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଯେତେ ଶୀଘ୍ର ପ୍ରଶାସନ ମୁଣ୍ଡ ପୁରେଇ କମ୍ପାନୀ ସାଙ୍ଗରେ ଆମ ସାଙ୍ଗରେ କଥାବାର୍ତ୍ତା କରାଇ ଏତିକି ଆମ ଦାବି ପୂରଣ କରିଦେବ, ତାହେଲେ ଆମେ ଆନ୍ଦୋଳନ ଉଠେଇ ନେବୁ। କେବେ ବସିବାକୁ କାହାକୁ ଭଲ ଲାଗେନି।
ଜଗତସିଂହପୁରରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।